ସ୍ୱତନ୍ତ୍ର ପ୍ରୋଟୋକଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳାଦ୍ରି ବିହାର ଅଭିମୁଖେ ବା ଚନ୍ଦ୍ରଶେଖରପୁର ଅଭିମୁଖେ ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ସମସ୍ତ କାରକେଡ୍ ମଧ୍ୟ ଏଜି ଛକ କ୍ରସ୍ କରିସାରିଛି।
ଭବନ ଆଡ଼କୁ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଏ ଯୋଉ
ଏବେ ଜୟଦେବ ବିହାର ଉପରେ ନଜର ପକାଇବା, କାହିଁକିନା ଏଜି ଛକ ପରେ ଜୟଦେବ ବିହାର ପଟ ଦେଇକି ଯିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ସ୍ୱତନ୍ତ୍ର କାରକେଡ୍। ବଳରାମ ଲେଙ୍କା ସେଠୁ ଆମ ସହିତ ସିନିୟର ରିପୋର୍ଟର ଆମର ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବାକୁ ଚାହିଁବୁ ଜୟଦେବ ବିହାରରେ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ? ଏଜି ଛକ ଯେହେତୁ କ୍ରସ୍ କରିସାରିଲାଣି ରାଷ୍ଟ୍ରପତିଙ୍କର କାର, ଏବେ ଖୁବ୍ ଶୀଘ୍ର ଜୟଦେବ ବିହାରରେ ପହଞ୍ଚୁଥିବ, ସେଠି ଚେକିଂ ଏବଂ ବ୍ଲକିଂକୁ କେମିତି ଦେଖୁଛନ୍ତି ଏବଂ ସାଧାରଣ ଲୋକେ ବି ଅପେକ୍ଷା କରିଛନ୍ତି କି ରାଷ୍ଟ୍ରପତିଙ୍କର ଝଲକ ପାଇବାକୁ?
ରାଜଶ୍ରୀ, ଦେଖନ୍ତୁ, 5 ଦିନିଆ ଭାରତ ଯୋଉ ଓଡ଼ିଶା ଗସ୍ତରେ ଅଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଆଜି ସେ ବର୍ତ୍ତମାନ ଏୟାରପୋର୍ଟରୁ ପହଞ୍ଚିଲା ପରେ ଏୟାରପୋର୍ଟରୁ ସିଧାସଳଖ ସେ ଆସିକି ପହଞ୍ଚିବେ ଏବଂ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବେ। ତେବେ ଆପଣ ସିଧା ଚିତ୍ର ଦେଖନ୍ତୁ, ଏ ଯୋଉ ଜୟଦେବ ବିହାର ଛକର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ପାଇଲଟିଂ ଗାଡି ଗୋଟିଏ ପରେ ଗୋଟିଏ ଆସିବା ଆରମ୍ଭ କରିଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ କୋଉଠି ଯେମିତି ତ୍ରୁଟି ନ ରହେ ସେଥିପାଇଁ ଯୋଉ ସିନିୟର ଅଫିସର ମାନେ ଅଛନ୍ତି, ସେମାନେ ଆସିକି ପୁରା ରାସ୍ତାକୁ ପୁରା କ୍ଲିୟର କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଗାଡି, ପାଇଲଟିଂ ଗାଡି ଏବଂ ସୁରକ୍ଷା ଦାୟିତ୍ୱକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଯେମିତି କହୁଥିଲେ ଯେ ୟା ପୂର୍ବରୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଲୋକ ଯଦି ଅପେକ୍ଷା କରିଛନ୍ତି, କିନ୍ତୁ ସେମାନଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ କର୍ମଚାରୀ ମାନେ ସେମାନଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ରଖିଛନ୍ତି। ତେଣୁ ଆପଣ ଦେଖୁଥିବେ, ରାସ୍ତାର ଉଭୟ ପାର୍ଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବି, କାରଣ ଆଉ କିଛି ସମୟ ପରେ ହୁଏତ ଏଇ ରାସ୍ତାରେ ଆସିକି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦେଖନ୍ତୁ, ଏ ରାସ୍ତାର ଉଭୟ ପାର୍ଶ୍ୱରେ କିଭଳି ଭାବେ ଲୋକମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। କିନ୍ତୁ ଏବେ ଚଳଚଞ୍ଚଳ ଯାହା ବାରି ହୋଇ ପଡୁଛି ଯେ ଆଉ ଖୁବ କମ ସମୟ ଭିତରେ ରାଷ୍ଟ୍ରପତିଙ୍କର ଗାଡି ଏଇପଟେ କାର୍କେଟ ଆସିକି ପହଞ୍ଚିବ ଏବଂ ରାଷ୍ଟ୍ରପତି।
ହଁ, ଆମେ ବି କ୍ୟାମେରା ଲେନ୍ସରେ ସେ ହଲଚଲକୁ ମାରି ପାରୁଛୁ ଯେ ଯେହେତୁ ଏଜି ଛକ କ୍ରସ୍ କରିସାରିଲାଣି କାରକେଡ୍, ଆଉ ଜୟଦେବ ବିହାରରେ ପହଞ୍ଚିବାକୁ ହୁଏତ ଲାଗିବନି ଏବଂ ଦୂରରୁ ଦେଖିକି ସୁରକ୍ଷା ବ୍ୟବସ୍ଥା ବା ସୁରକ୍ଷା ବାହିନୀ ମଧ୍ୟ ତାଙ୍କ ଭିତରେ ତତ୍ପରତା ଦେଖେଇବା ଆରମ୍ଭ କଲେଣି, କାହିଁକିନା ଏଇ ପଟ ଦେଇକି ଯିବ ଏବେ ମହାମହିମଙ୍କର ସ୍ୱତନ୍ତ୍ର କାରକେଡ୍, ଯାହାକି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରକୁ ଯାଉଛୁ। ଯାହା ଆମେ ବଳରାମ ଦେଖିପାରୁଛୁ ଯେ ପ୍ରବଳ ଲୋକଙ୍କର ଭିଡ଼, ଲୋକଙ୍କ ଭିତରେ ଉତ୍ସାହ, ଯେହେତୁ ଓଡ଼ିଶାର ଝିଅ ଓଡ଼ିଶା ମାଟିକୁ ଆସିଛନ୍ତି, ପୁଣି ଯିବେ ନୀଳାଦ୍ରି ବିହାର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପାଇଁ, ସେଥିପାଇଁ ତାଙ୍କ ଭିତରେ ସ୍ୱତନ୍ତ୍ର ଉତ୍କଣ୍ଠା ବି ବାରି ହୋଇପଡୁଛି।
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଯେମିତି କହୁଥିଲେ, ଏଠି ଯୋଉ ଲୋକମାନେ ଅଛନ୍ତି, ଯୋଉ ବହୁତ ମହିଳା ଅଛନ୍ତି ଏବଂ ପୁରୁଷମାନେ ମଧ୍ୟ ଅଛନ୍ତି, ଅପେକ୍ଷା କରିଛନ୍ତି ଓଡ଼ିଶା ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ରାସ୍ତାରେ ଯେତେବେଳେ ଯିବେ, ତାଙ୍କର ଟିକେ ସେ ଝଲକ ପାଇବେ ଏବଂ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବାର ଇଏ ଏକ ସୁଯୋଗ। ଆପଣ ଦେଖନ୍ତୁ, ଏଇ ଯୋଉ ଜୟଦେବ ବିହାର ଛକର ଯୋଉ ରାସ୍ତା, ଏ ରାସ୍ତାର ଉପରେ ଯୋଉ ଫ୍ଲାଏଓଭର ରହିଛି, ତା ଉପରେ ମଧ୍ୟ ଲୋକମାନେ ଅଟକି ଯାଉଛନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ ଉପରେ ରଖିବାର ଅନୁମତି ନଥିବାରୁ ପୋଲିସ ମଧ୍ୟ ଜୟଦେବ ବିହାର ଛକ ଉପରେ କାହାକୁ ରଖେଇ ଦଉନି। ଏବଂ ଏଇ ଜାଗାରୁ ଆପଣ ନଜର କରନ୍ତୁ ଯେ ଗୋଟିଏ ପରେ ଗୋଟିଏ ଗାଡି ବର୍ତ୍ତମାନ ଯାଉଛି, ଯୋଉଟାକି ସୁରକ୍ଷାକୁ ଯାଞ୍ଚ କରାଯାଉଛି। କୌଣସି ସୁରକ୍ଷାରେ ଯେମିତି ତ୍ରୁଟି ନ ରହେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। ତା ସହିତ ପ୍ରତି ଛକରେ ଏମିତି ଯାହା ଦେଖୁଛନ୍ତି, ବର୍ତ୍ତମାନ ହେଉଛି ଜୟଦେବ ବିହାର ଛକ, ଯୋଉ ଛକ ଉପରେ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜେ ଉପସ୍ଥିତ ରହି ପୁରା ବ୍ୟବସ୍ଥାକୁ ମନିଟରିଂ କରୁଛନ୍ତି। କାରଣ ଯେହେତୁ ରାଷ୍ଟ୍ରପତିଙ୍କ କାର୍କେଟ ବାହାରି ସାରିଛି ଏବଂ ତାଙ୍କର ଏପଟେ ଗସ୍ତ ଅଛି, ଯେମିତି ରାସ୍ତାରେ କୌଣସି ଜାଗାକୁ କେହି ନ ଆସିପାରନ୍ତି ସେଥିପାଇଁ ସବୁ ଛକର ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି ସବୁ ଜାଗାରେ ତଦନ୍ତ କରାଯାଉଛି। ସବୁ ଛକର ଏଣ୍ଟ୍ରାନ୍ସ ପଏଣ୍ଟ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ସେ ଜାଗାକୁ ବ୍ଲକ୍ କରିଦିଆଯାଇଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ତ୍ରୁଟି ନ ରହେ ସେଥିପାଇଁ କମିଶନରେଟ ପୋଲିସ ଯେଭଳି ଧ୍ୟାନ ଦେଇଛି ଏବଂ ତା ସହିତ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ଏପଟେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ହେବ ଏବଂ ସେ ଗାଡି ଯେତେବେଳେ ଏପଟେ କାର୍କେଟରେ ଯାଉଥିବେ, ସେତେବେଳେ ତାଙ୍କର ଟିକେ ଝଲକ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଆଗ୍ରହ ଭରି ରହିଛି।
କ୍ୟାମେରା ଲେନ୍ସ କେଉଁ ପର୍ଯ୍ୟନ୍ତ ଯାଉଛି ବଳରାମ, ଆମକୁ ଦେଖାନ୍ତୁ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଡି ବା ପ୍ରଥମ ପାଇଲଟ ଗାଡି ଦେଖାଗଲାଣି କି?
ତେଣୁ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଏଇ ରାସ୍ତାରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍କେଟ ଯିବ ଏବଂ ତାଙ୍କର
ଯେହେତୁ ଓଡ଼ିଶାରେ ଓଡ଼ିଆ ଝିଅ ଦେଶର ପ୍ରଥମ ନାଗରିକ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଲୋକେ ଅପେକ୍ଷା କରିଛନ୍ତି ତାଙ୍କୁ ଅଭିବାଦନ ଜଣାଇବା ପାଇଁ, ତ ଆମେ ଜାଣିକୁ ଇଏ ବୋଧ ହୁଏ ଜୟଦେବ ବିହାର ଛକର ଦୃଶ୍ୟ ଆପଣ ଦର୍ଶକ ବନ୍ଧୁ ସିଧାସଳଖ ଦେଖୁଛନ୍ତି। ସ୍ୱତନ୍ତ୍ର ପ୍ରୋଟୋକଲରେ, ସ୍ୱତନ୍ତ୍ର କାରକେଡରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଡି ଜୟଦେବ ବିହାର ଅଭିମୁଖେ।
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି।
ବିଲକୁଲ, ହଁ।
ବର୍ତ୍ତମାନ ଗାଡି ଆସିଯାଇଛି। ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ କାର୍କେଟ ଆସିକି ପହଞ୍ଚିଛି ଏବଂ ଆପଣ ସିଧା ଦେଖୁଥିବେ ପୁରା ଯାହା ବ୍ଲୁ ବୁକ୍ ଅନୁସାରେ ରହିଛି, ସେ ବ୍ଲୁ ବୁକ୍ ଆଧାରରେ ହିଁ ରାଷ୍ଟ୍ରପତିଙ୍କର ଯୋଉ କାର୍କେଟ ଆସିକି ପହଞ୍ଚିଲା।
ସୁପ୍ରିମ ଦେଖିବାକୁ ଓଡ଼ିଶାରେ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଦେଶର ମହାମହିମ, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସି ପହଞ୍ଚୁଛନ୍ତି ଓଡ଼ିଶାରେ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଏ ସ୍ୱତନ୍ତ୍ର କାରକେଡରେ ଏଜି ଛକ କ୍ରସ୍ କଲେ, ତାପରେ ଜୟଦେବ ବିହାର ଦେଇକି ମଧ୍ୟ ଇଏ କାରକେଡ ବାହାରି ସାରିଲାଣି ଏବଂ ଖୁବ୍ ଶୀଘ୍ର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ପହଞ୍ଚିବେ। ଜାଭିୟର ସ୍କୋୟାରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି। ପ୍ରଭାତ, ଜାଣିବାକୁ ଚାହିଁବି, ଯେହେତୁ ଜୟଦେବ ବିହାର କ୍ରସ୍ କରିସାରିଲେଣି, ଖୁବ୍ ବେଶୀରେ ବୋଧହୁଏ 2ରୁ 3 ମିନିଟ୍ ଲାଗିବ ଯେତେବେଳେ ଜାଭିୟର ସ୍କୋୟାରରେ ପହଞ୍ଚିବ କାରକେଡ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଏଇ ବାଟ ଦେଇ ଯିବେ। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଲଟିଂ ଭ୍ୟାନର ଯାହା ପୂର୍ବ ପ୍ରାକ୍ ପ୍ରସ୍ତୁତି। ବର୍ତ୍ତମାନ ପାଇଲଟିଂ ଭ୍ୟାନ, ଦୁଇଟି ପାଇଲଟିଂ ଭ୍ୟାନ ପ୍ରଥମେ ଆଗକୁ ଯାଇସାରିଲାଣି ଏବଂ ଯାହା ସୂଚନା ରହିଛି, ଜୟଦେବ ବିହାର ଛକ କ୍ରସ୍ କରିଲା ପରେ ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ମ୍ୟାଡାମ ପ୍ରେସିଡେଣ୍ଟ ଏଇପଟ ଦେଇକି ହିଁ ଯିବେ ଏବଂ ଯାହା ରହିଛି ନୀଳାଦ୍ରି ବିହାରର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। କିଛି ସମୟରେ ସେଠି କାର୍ଯ୍ୟକ୍ରମ ଅଛି, ପୁଣି ଏଇପଟ ଦେଇ ପୁଣି ରାଜଭବନକୁ ଫେରିଯିବେ। ଏବଂ ଯୋଉ 5 ଦିନିଆ ଗସ୍ତ ବିଶେଷ କରି ରହିଛି ରାଷ୍ଟ୍ରପତିଙ୍କର, ଯେହେତୁ ଓଡ଼ିଆ ଝିଅ ଏବଂ ରାଷ୍ଟ୍ରପତିକୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ରାସ୍ତା କଡ଼ରେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। ବିଶେଷ କରି ଆପଣ ଯଦି ଦେଖିବେ, ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ରହିଛି 5 ଦିନିଆ ଓଡ଼ିଶା ଗସ୍ତ ରହିଛି ଏବଂ ଆଜି ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଆସିବେ, ନୀଳାଦ୍ରି ବିହାର ଆସିବେ ଏବଂ ଯୋଉ ରୁଟ୍ ରହିଛି ସେଇ ରୁଟ୍ରେ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି ଏବଂ ବ୍ୟାପକ ପୋଲିସ ମଧ୍ୟ ଫୋର୍ସ ମୁତୟନ ହେଇଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଯଦି ଦେଖିବେ ତାହେଲେ ବାଟ ସାରା ପୋଲିସ ଫୋର୍ସ ମୁତୟନ ହେଇଛି, ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉଠେ ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମ ପାଇଁ। ଦେଖନ୍ତୁ, ଇଏ ବର୍ତ୍ତମାନ କାରକେଡ ଧୀରେ ଧୀରେ ଆସିବ ଏବଂ ଆମେ ଯାହା ସୂଚନା ରହିଛି, ଯାହା ମଧ୍ୟ ସାଥୀ ବଳରାମ ଦେଖାଉଥିଲେ, ଜୟଦେବ ବିହାର ଛକରୁ ରାଷ୍ଟ୍ରପତି ବାହାରି ସାରିଲେଣି। ଆଉ କିଛି ସମୟ ପରେ ଏଇ ବାଟ ଦେଇ ମହାମହିମ ରାଷ୍ଟ୍ରପତି ଯିବେ ଏବଂ ଯୋଉ ଗସ୍ତ କଥା କୁହାଯାଉଛି, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ସେଇ ଝିଅକୁ, ଓଡ଼ିଆ ଝିଅକୁ ଦେଖିବା ପାଇଁ, ଓଡ଼ିଆ ଝିଅ ଏତେ ବଡ଼ ପଦବୀରେ ଅଛନ୍ତି, ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଆମ ପାଇଁ, ଓଡ଼ିଶା ପାଇଁ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ କାଲି, ଆସନ୍ତା କାଲି ମଧ୍ୟ ପୁରୀରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱରରେ ରାତ୍ରି ଯାପନ କରିବାର ରହିଛି ରାଜଭବନରେ ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମର ଅବଧି ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ରହିଛି ଏବଂ ରାଷ୍ଟ୍ରପତି ଏଇପଟ ଦେଇ ଗଲା ପରେ ପୁଣି ଏଇପଟ ଦେଇ ରାଷ୍ଟ୍ରପତି ପୁଣି ଫେରିଯିବେ। ଦେଖନ୍ତୁ, ଏଇ ସିଧାସଳଖ ଚିତ୍ର ଦେଖନ୍ତୁ, କାରକେଡ ବର୍ତ୍ତମାନ ଆସି ସାରିଲାଣି ଏବଂ ରାଷ୍ଟ୍ରପତିଙ୍କର କାରକେଡ ଧୀରେ ଧୀରେ ପାଇଲଟିଂ ଭ୍ୟାନ୍ ମଧ୍ୟ ଆସିଲାଣି ଏବଂ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବୁ। କ୍ୟାମେରା ପର୍ସନ ମୋ ସହିତ ଆଲୋକ ଅଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କ କାରକେଡ ରହିଛି ଏବଂ କାରକେଡ ବର୍ତ୍ତମାନ ଏଇ ଛକ ଦେଇକି ଆମେ ଯଦି କହିବା ତାହେଲେ ହାତିଆଶୁଣି ଯୋଉ ରହିଛି ଛକ, ସେଇ ଛକ ଦେଇକି, ଗୋଲେଇ ଛକ ଦେଇକି ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ରାଷ୍ଟ୍ରପତିଙ୍କ କାରକେଡ ଧୀରେ ଧୀରେ ଆସିଲାଣି ଏବଂ ନିଶ୍ଚିତ ଭାବରେ।
ଗୋଟିଏ ପରେ ଗୋଟିଏ ଗାଡ଼ି ଜାଭିୟର ସ୍କୋୟାରକୁ କ୍ରସ୍ କରୁଛି, ଯାହା ଆମେ ଦେଖିପାରୁଛୁ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପାଇଁକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଛନ୍ତି ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରକୁ। ଏବଂ ଓଡ଼ିଆ ଅସ୍ମିତାର ଆନ୍ ବାନ୍ ଶାନ୍ ମ୍ୟାଡାମ ପ୍ରେସିଡେଣ୍ଟ, ଯିଏକି ଓଡ଼ିଶାର ଝିଅ, ଏଇ ମାଟିର ଝିଅ ଏବଂ ମାଟିକୁ ଆସିଛନ୍ତି। 5 ଦିନିଆ ଇଏ ଗସ୍ତ, ଯାହାକୁ ନେଇକି ବେଶ ହଲଚଲ ଆମେ ଭୁବନେଶ୍ୱରର ରାଜରାସ୍ତାରେ ଦେଖିବାକୁ ପାଉଛୁ, କାହିଁକି ନା ଇଏ ଆପଣ ଯେଉଁ ଛକ ଦେଖୁଛନ୍ତି ତାହା ହେଉଛି ଜାଭିୟର ଛକ ଏବଂ ୟା ପରେ ଆମେ ଉତ୍କଳ ହସ୍ପିଟାଲ ରୋଡ ବି ଦେଖିବାକୁ ଚାହିଁବୁ, ଯେଉଁ ରୋଡ ପଟ ଦେଇକି ନୀଳାଦ୍ରି ବିହାରରେ ଯାଇ ପହଞ୍ଚିବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।